ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ବାଘାଯତୀନ ସଂଗଠନ ତରଫରୁ ସଂଗଠନର ସଦସ୍ୟ ସଦସ୍ୟାମାନଙ୍କ ଦ୍ୱାରା ଚଷାଖଣ୍ଡ ନିକଟସ୍ଥ ବାଘାଯତୀନ ପାର୍କ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସ୍କୁଲ, କଲେଜ ଓ ସରକାରୀ ସ୍ଥାନରେ 300ରୁ 700 ପର୍ଯ୍ୟନ୍ତ ଗଛ ଲଗାଇବା ପାଇଁ ଏହି ସଂଗଠନ ସ୍ଥିର କରିଥିବା ବେଳେ ଓମ୍ ଫାର୍ମାର ପ୍ରତିଷ୍ଠାତା ବିକାଶ ତରାଇ 40 ଗୋଟି ସାନିଟାଇଜର ସମସ୍ତଙ୍କୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗଣେଶ ଜେନା, ଆନନ୍ଦ ଲେଙ୍କା, ରାଜେଶ୍ୱରୀ ନାୟକ, ସୁସ୍ମିତା ଖଟୁଆ, ଜ୍ୟୋତିର୍ମୟୀ ଶତପଥୀ, କ୍ଲିକ୍ ରାଜା, ନିତ୍ୟାନନ୍ଦ ପ୍ରଧାନ, ସଞ୍ଜୟ ସାହୁ, ଦୀପନ ସାହୁ, ରାଜେଶ ଜେନା, ସବିତା ସ୍ୱାଇଁ, ବିକାଶ ତରାଇ, ଆନନ୍ଦ ପ୍ରଭାସ ଜେନା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଦେବେନ୍ଦ୍ର ପ୍ରସାଦ ନାୟକ ସହଯୋଗ କରିଥିଲେ।
ଆମେ ବାଘାଯତୀନ ସଂଗଠନ ତରଫରୁ କିଛି ପିଲା, ଆମେ ଝିଅ ପୁଅ ମିଶି ଏଠି ଏକତ୍ରିତ ହେଇଛୁ। ଏଇଥିପାଇଁ ଏକତ୍ରିତ ହେଇଛୁ, ଏବେ ଆମର ବନ ମହୋତ୍ସବ ଦିବସ ଚାଲିଛି। ତେଣୁ ଗଛଟିଏ ସମସ୍ତଙ୍କ ପାଇଁ ଅତି ଉପକାରୀ। ତାର ବର୍ତ୍ତମାନ ଗଛ ଲୋପ ପାଇଯାଉଛି, ଯାହାଫଳରେ ବହୁତ କିଛି ଅସୁବିଧା ଦେଖାଯାଉଛି। ସେଥିପାଇଁ ଆମେ ବନ ମହୋତ୍ସବ ଦିବସରେ ଏଇ ବଣ ଜଙ୍ଗଲ ସଫା କରିବା ସହିତ ଆଜି ଚଷାଖଣ୍ଡରେ ବାଘାଯତୀନ ପାର୍କ ଭିତରେ କିଛି ଗଛ ଲଗାଇବା ପାଇଁ ଏଠି ଉପସ୍ଥିତ ହେଇଛୁ ଏବଂ ଲଗାଉଛୁ।
ପାଖାପାଖି କେତେ ଗଛ ଲଗେଇବେ?
300 ଗଛ ଲଗେଇବୁ। ୟଙ୍ଗ ମାସକୁ ଏହା କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଲକଡାଉନ ସମୟ, ସବୁ ଏତେ ବଡ଼ ଦେଶ ପ୍ରତି ଏତେ ବଡ଼ ଗୋଟେ ଆଘାତଜନକ ସମୟ ଆସିଛି, ଯାହାକି ସମସ୍ତେ ଘରେ ବସିଛନ୍ତି, କିନ୍ତୁ କୋଉଠି କିଛି କାମ ବି ନାହିଁ। କିନ୍ତୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଆମେ ଡିଷ୍ଟାନ୍ସ ମେଣ୍ଟେନ କରି ଜଣେ ଦୁଇ ଜଣ ଯାଇକି କିଛି କିଛି ଗଛ, ଆମେ କହୁନୁ ଯେ ଆମେ ସିନା ଗ୍ରୁପ ହେଇଛୁ ବୋଲି 300 ଗଛ ଆଜି ଲଗାଉଛୁ, କିନ୍ତୁ ଜଣଟିଏ ଯାଇକି 300 ଗଛ ଲଗାଇବନି, ଅବଶ୍ୟ ଦୁଇଟା ଗଛ ଲଗାଉ। ମୁଁ ସେ ଜନସମାଜକୁ ବା ଆମ ଯୁବ ସମାଜକୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ପ୍ରତ୍ୟେକ କିଛି କିଛି ଗଛ ଲଗାଇ ଆମର ପରିବେଶକୁ ସୁରକ୍ଷା କରିବା ପାଇଁ। ଆମେ ବାଘାଯତୀନ ପାର୍କଟାକୁ ଏଇଥିପାଇଁ ଆଜି ସ୍ଥିର କରିଛୁ, କାରଣ ଆମ ଗ୍ରୁପର ନାଁ ହେଉଛି ବାଘାଯତୀନ ସଂଗଠନ। ସେଥିପାଇଁ ଆମେ ପ୍ରଥମେ ଆଜି ବୃକ୍ଷରୋପଣ ଆରମ୍ଭ କରିଛୁ ବନ ମହୋତ୍ସବ ଦିବସ ସପ୍ତାହ ପାଳନ ଅବସରରେ। ତେଣୁ ଆମେ ଫାଷ୍ଟ ବାଘାଯତୀନ ପାର୍କକୁ ସିଲେକ୍ଟ କରିଛୁ ଯେ ଆମେ ଏଇଠି ଆଜି ଲଗେଇବୁ। ଏଇଠୁ ଆମେ ଯିବୁ ସ୍କୁଲ ରାସ୍ତା କଡ଼ରେ ଯୋଉ ଜାଗାରେ ଗଛ ନାହିଁ, ଏଇସବୁ ଜାଗାରେ ଲଗେଇବୁ।